ଆମର ପୂଜା କାମ ସରିଯାଇଛି। ଆଜି ହେଉଛି ପବିତ୍ର ଖାଡ଼ିମାରା ସଂକ୍ରାନ୍ତି, ତେଣୁ ଆମେ ଯିବା ଏବେ ଖାଡ଼ି ମାରିବା ପାଇଁ। ଆମର ଯେଉଁ ଧାନ ବିଲ ଅଛି, ସେଠି ଆମେ ଯିବା ଖାଡ଼ି ମାରିବା ପାଇଁ। ଚଲ ଚଲତେ। ସରିଯାଇଛି। ପୂଜା ସରିଲା ପରେ ଆମେ ଆସିଥିଲୁ ଖାଡ଼ିଆ ମାରିବା ପାଇଁ। ଆମ ଧାନ ବିଲ ଅଛି, ସେଠି ଆମେ ଖାଡ଼ି ମାରିବା ପାଇଁ ଆସିଥିଲୁ। ଏବେ ଆମେ ଖାଡ଼ି ମାରି ସାରିକି ଆମର ଯେଉଁ ଧାନ ବିଲକୁ ଆମେ ଧାନ ଗଛ ଆମେ ସଦ ଖୋଇ ସାରିଛୁ। ଏବେ ଆମେ ଯିବା ଆଉ ଅନ୍ୟ ସବୁ ଆମର ଯେଉଁ ଜମି ଅଛି, ସେଠି ଯେଉଁ ଖାଡ଼ି ମାରିବା ପାଇଁ ଯିବା। ଚାଲ। ଆମେ ଆସିଛୁ ଏବେ ଆମର ଭେଣ୍ଡୁବାଡ଼ି ଯେଉଁ ଖାଡ଼ି ମାରିବା ପାଇଁ, ଭେଣ୍ଡୁବାଡ଼ିକି ଖାଡ଼ି ମାରିବା ପାଇଁ ଆସିଛୁ। ଚାଲ, ଭେଣ୍ଡୁବାଡ଼ି ମୁଁ ଆପଣଙ୍କୁ ଦେଖେଇବି ପରେ କେତେବେଳେ ଆସି। ଏବେ ଆମେ ଭେଣ୍ଡୁବାଡ଼ିଟା ଖାଡ଼ି ମାରିକି ଯିବା। ଦେଖିପାରୁଥିବେ, ଏଇଟା ଆମର ଭେଣ୍ଡୁବାଡ଼ି, ପୁରା ଫୁଲଟା ଆମର ଭେଣ୍ଡୁବାଡ଼ି ଭେଣ୍ଡୁ ଲାଗିଛି। ଏଇ ଆଉ 15 ଦିନ ଭିତରେ ଭେଣ୍ଡୁ ୟା ଭିତରେ ବାହାରିଯିବ।